Preparation of aldehyde and ketones. ଆଜି ପଢିବା chemical properties of aldehyde and ketones. Normally note ଦେଖିବ, ଲେଖା ହେଇଛି aldehyde ketone ADN, ADN, ବଡ଼ ଏ, ସ୍ମଲ ଡି, ବଡ଼ ଏନ୍। ଏନ୍ ହେଲା ନ୍ୟୁକ୍ଲିଓଫିଲିକ, ଏଡି ହେଲା ଏଡିସନ ରିଆକ୍ସନ। ଅର୍ଥାତ୍ ନ୍ୟୁକ୍ଲିଓଫିଲିକ ଏଡିସନ ରିଆକ୍ସନ ଦେଖାଇବ। ତାହେଲେ aldehyde ketone nucleophilic addition reaction ଆଗରେ ବୁଝିବା। ଏଡିସନ ରିଆକ୍ସନ କିଏ ଦେଖାଏ? ମନେ ପକା, ଆମେ ଫାର୍ଷ୍ଟ ଇୟର କହିଥିଲେ ଏଡିସନ ରିଆକ୍ସନ ଯାହା ପାଖରେ ଡବଲ ବଣ୍ଡ ବା ଟ୍ରିପଲ ବଣ୍ଡ କମ୍ପାଉଣ୍ଡ ଥିବ, ସେଇମାନେ ସାଧାରଣତଃ ଏଡିସନ ରିଆକ୍ସନ ଦେଖାଇବେ। ଏକ ନମ୍ବର। ଏଠି ପ୍ରଶ୍ନ କରିବା, ଆଲଡିହାଇଡ କିଟୋନରେ କଣ ଅଛି ନା ଯଦି ଆଲଡିହାଇଡ କିଟୋନର ଷ୍ଟ୍ରକ୍ଚର ଯିବା, RCOH ବା RCOR, ତାହେଲେ ଏଇ ଯୋଉ CO, ଏଇଟା ଯୋଉ କାର୍ବୋନାଇଲ ଗ୍ରୁପ, ଏଇଟା ଡବଲ ବଣ୍ଡ ଅଛି। ତେଣୁ ଇଏ ସାଧାରଣତଃ ଏଇ ଡବଲ ବଣ୍ଡ ଥିବାରୁ ଏଡିସନ ରିଆକ୍ସନ ଦେଖେଇଲା। ଦ୍ୱିତୀୟ ପଏଣ୍ଟ ହେଲା, ନ୍ୟୁକ୍ଲିଓଫିଲିକ ଏଡିସନ କାହିଁକି ଦେଖେଇବ? ମନେ ପକା, ଆମେ ଫାର୍ଷ୍ଟ ଇୟର ପଢିଥିଲେ ଗୋଟେ ଇଲେକ୍ଟ୍ରୋଫାଇଲ ଆଉ ଗୋଟେ ହେଲା ନ୍ୟୁକ୍ଲିଓଫାଇଲ। ଇଲେକ୍ଟ୍ରୋଫାଇଲଟା ସାଧାରଣତଃ ପଜିଟିଭ ଚାର୍ଜ, ଅର୍ଥାତ୍ ଯେତିକି ଦୁନିଆରେ କେଟାୟନ ଅଛନ୍ତି ତାକୁ କୁହନ୍ତି ଇଲେକ୍ଟ୍ରୋଫାଇଲ। ନ୍ୟୁକ୍ଲିଓଫାଇଲ ହେଲା ଯେତିକି ଦୁନିଆରେ ନେଗେଟିଭ ଚାର୍ଜ ଅଛନ୍ତି ସମସ୍ତେ ନ୍ୟୁକ୍ଲିଓଫାଇଲ। ଫର ଏକ୍ସାମ୍ପଲ ମୁଁ ନେଲି H single bond CN। ଏଟାର H ହେଲା ପ୍ଲସ, CN ହବ ମାଇନସ। ତାହେଲେ ଏଠି CN minus ଟା ହେଲା ନ୍ୟୁକ୍ଲିଓଫାଇଲ, H plus ଟା ହେଲା ଇଲେକ୍ଟ୍ରୋଫାଇଲ। ଫର ଏକ୍ସାମ୍ପଲ ମୁଁ ନେଲି HCl। ଏଠି H ହେଲା ପ୍ଲସ, ଇଏ ହେଲା ଇଲେକ୍ଟ୍ରୋଫାଇଲ, Cl minus ହେଲା ତାର ହଉଛି ନ୍ୟୁକ୍ଲିଓଫାଇଲ। ଅର୍ଥାତ୍ ଏଇ ଆଲଡିହାଇଡ କିଟୋ ସାଧାରଣତଃ ନ୍ୟୁକ୍ଲିଓଫାଇଲ ଦ୍ୱାରା ରିଆକ୍ସନଟା, ଏଡିସନ ରିଆକ୍ସନ ଷ୍ଟାର୍ଟ ହୁଏ। ତାହେଲେ ଆମେ ଯିବା, ଦେଖିବା, ଏବେ ପାଠକୁ ଆସିବା। କଣ ପାଠକୁ ଆସିବା ନା, ଆମେ ମନେକର ଯୋଉ ନେଲେ ଆଲଡିହାଇଡ ନେଲେ RCOH। ଆମେ କହିଥିଲେ CO ଏଟା କୁହନ୍ତି କାର୍ବୋନାଇଲ ଗ୍ରୁପ ଏବଂ ଏଟା କୁହନ୍ତି ପୋଲାର କାର୍ବୋନାଇଲ ଗ୍ରୁପ। ଏଟା କୁହନ୍ତି ପୋଲାର କାର୍ବୋନାଇଲ ଗ୍ରୁପ। ପ୍ରଶ୍ନ ହେଲା, ଆକୁ ପୋଲାର କାହିଁ କହିଲୁ? ପୋଲାର ମାନେ କଣ? ଯାହାର ପଜିଟିଭ ପୋଲ ଆଉ ନେଗେଟିଭ ପୋଲ ଅଛି ତାକୁ କହିଲୁ ପୋଲାର। ଯାହାର ପଜିଟିଭ ନେଗେଟିଭ ପୋଲ ଅଛି ତାକୁ କହିଲୁ ପୋଲାର। ଏ ଜାଗାରେ କାହିଁ ନା ଏଇ ଯୋଉ CO ର ଅକ୍ସିଜେନ ହେଲା ମୋର ଇଲେକ୍ଟ୍ରୋନେଗେଟିଭ ଦେନ୍ କାର୍ବନ। ମନେ ରଖ, oxygen is more electronegative than carbon. ତାହେଲେ କଣ କରିବ? ଏଇ ପାଇ ବଣ୍ଡଟା ଅକ୍ସିଜେନ ଉପରକୁ ଉଠିଯିବ। ପାଇ ବଣ୍ଡଟା ଅକ୍ସିଜେନ ଉପରକୁ ଉଠିଲେ ବର୍ତ୍ତମାନ ଲାଟେଷ୍ଟ ଷ୍ଟ୍ରକ୍ଚର କଣ ହେଲା? R single bond C single bond O, O ହେଇଗଲା ମାଇନସ, C ହେଲା ପ୍ଲସ, ସିଙ୍ଗଲ ବଣ୍ଡ H। ବର୍ତ୍ତମାନ ପରିବର୍ତ୍ତନ ହେଇଗଲା। ଯୋଉଠି ଏଠି ହେଲା polar carbonyl group, oxygen is more electronegative than carbon. ସିଧା କଣ ହେଲା? ପାଇ ବଣ୍ଡଟା O ଉପରକୁ ପଳେଇଲା ପରେ O ହେଇଗଲା ମାଇନସ, C ହେଲା ପ୍ଲସ। ଇନଡାଇରେକ୍ଟଲି କାର୍ବନ ହେଇଗଲା ପ୍ଲସ, ଅକ୍ସିଜେନ ହେଇଗଲା ମାଇନସ। ସରିଲା କାମ। ବର୍ତ୍ତମାନ ଆମେ ଆଲଡିହାଇଡ କିଟୋନକୁ, ତେଣୁ ଏଇଟା କହିଲେ ପୋଲାର କାର୍ବୋନାଇଲ ଗ୍ରୁପ, ତେଣୁ ଏଇଟା ହଉଛି ପୋଲାର ହେଇଗଲା। ଯଦି ଆମେ ଆଲଡିହାଇଡ କିଟୋନକୁ ସେଇ ଅବସ୍ଥାକୁ ନେଇକି ଯିବା, RCO minus, ଏଠି ହେଲା H। ଆମେ ମନେ କରାଯାଉ ଗୋଟେ ନ୍ୟୁକ୍ଲିଓଫାଇଲ ଦେଲା Cu Nu minus। ନ୍ୟୁକ୍ଲିଓଫାଇଲ କୁ ମୁଁ ସପୋର୍ଟ କଲି Nu minus ନ୍ୟୁକ୍ଲିଓଫାଇଲ, ଅର୍ଥାତ୍ Nu ହେଲା ନ୍ୟୁକ୍ଲିଓଫାଇଲ, ଯେହେତୁ ତାର କୋଡଟା ହଉଛି ମାଇନସ। ବର୍ତ୍ତମାନ ନ୍ୟୁକ୍ଲିଓଫାଇଲଟା କୋଉଠିକି ଆସିବ ନା ନ୍ୟୁକ୍ଲିଓଫାଇଲଟା ଏଇଠିକି ଆସିବ। କୋଉଠିକି ନା ସେଣ୍ଟ୍ରାଲ କାର୍ବନ ଆଟମ। ତମେ କହିବ, ସାର୍, ଏଇଠି ଗୋଟେ ହେଲା ମାଇନସ ହେଲା, ତାର ଗୋଟେ ପ୍ଲସ୍ ଥିବନି କି? ହଁ, ପ୍ଲସ୍ ଥିବ। ତାହେଲେ ପ୍ଲସଟା ତ ସାର୍ ଏଇ ଓ ପାଖକୁ ଆସିବ। ହଁ, ପ୍ଲସଟା ଓ ପାଖକୁ ଆସିବ। ତାହେଲେ ଏଇଟା ହେଲା ଇଲେକ୍ଟ୍ରୋଫାଇଲ। ତାହେଲେ ଆମେ କାହିଁ ସେଟାକୁ ଇଲେକ୍ଟ୍ରୋଫିଲିକ ଏଡିସନ ରିଆକ୍ସନ କହିବା ନାହିଁ? ନା ଜିନିଷ ହେଲା କଣ, ଏଇଟା ହଉଛି ପ୍ୟାରେଣ୍ଟ ଚେନ୍, ଏଇଟା ଚେନ୍ ବାହାରେ। ତାହେଲେ ଚେନ୍ ବାହାରେ ଏଟା ଥିବାରୁ ଏହା ସହିତ ଆମର କିଛି ସମ୍ପର୍କ ନାହିଁ। ପ୍ରଥମେ ଦେଖିବା ଆମ ଘର ଭିତରେ କିଏ ଅଛି ନା ଚେନ୍ ଭିତରେ କାର୍ବନ ଅଛି। ଚେନ୍ ଭିତରେ କାର୍ବନ ଅଛି ଏବଂ କାର୍ବନଟା କି ଚାର୍ଜ ବର୍ତ୍ତମାନ କହ? ଏଟା ପଜିଟିଭ ଚାର୍ଜ। ୟା ପାଖକୁ କିଏ ଆସିବ କହ? N minus ଆସିବ, ଅର୍ଥାତ୍ ନ୍ୟୁକ୍ଲିଓଫାଇଲ ମାଇନସ ଆସିବ। ତେଣୁ ଏଟା ନ୍ୟୁକ୍ଲିଓଫାଇଲ ଅର୍ଥାତ୍ ନେଗେଟିଭ ଚାର୍ଜ ଦ୍ୱାରା ଏଡିସନ ରିଆକ୍ସନଟା ଷ୍ଟାର୍ଟ ହଉଥିବାରୁ ୟା ନାଁ କଣ ହେଲା କହ? ନ୍ୟୁକ୍ଲିଓଫିଲିକ ଏଡିସନ ରିଆକ୍ସନ। ଆମେ ଏକୁ ଇଲେକ୍ଟ୍ରୋଫିଲିକ ଏଡିସନ କହିପାରିବା ନାହିଁ। କାହିଁକି ନା ଇଲେକ୍ଟ୍ରୋଫାଇଲଟା କୋଉଠି ଆସୁଛି? ଅକ୍ସିଜେନ ଅଛି। ଅକ୍ସିଜେନଟା କୋଉଠି ରହିଲା କହ? ଚେନ୍ ବାହାରକୁ ପଳେଇଗଲା। ଯୋଉ CO ର ଏଇଟା ହଉଛି ଚେନ୍। ଯଦି ଆମେ ଷ୍ଟ୍ରକ୍ଚର ଗୋଟେ ନବା, ଆମେ ମନେ କରାଯାଉ ପ୍ରୋପାନାଲ ନବା, CH3 CH2 COH। ତାହେଲେ ଏଇଟା ଆମର ହେଲା ଚେନ୍। ଚେନ୍ ରହିଲା କାର୍ବନ ପ୍ଲସ, ତେଣୁ ତା ପାଖକୁ ଆସିବ ନ୍ୟୁକ୍ଲିଓଫାଇଲ, ଆସିଲା ଏଇଠିକି। ତେଣୁ ଆସିଲେ ଆମର ଏଟା ହେଇପାରିବ। ଯଦି ତାର ପ୍ଲସଟା, ତାର ଯୋଉ ଆର ମାନେ ଇଲେକ୍ଟ୍ରୋଫାଇଲଟା ଥିଲା, ସେ କୋଉଠିକି ଆସିବ? ଅକ୍ସିଜେନ କତିକି ଆସିବ। ଏଟା ଚେନ୍ ବାହାରକୁ ପଳେଇଲା। ତେଣୁ ଆମର ପ୍ରଥମ ପ୍ରଶ୍ନ ହେଲା, ଆଲଡିହାଇଡ କିଟୋ କାହିଁକି ନ୍ୟୁକ୍ଲିଓଫିଲିକ ଏଡିସନ ଦେଖାନ୍ତି? So all aldehyde ketone show ADN reaction. ଗୋଟେ।
ଏକ୍ସାମ୍ପଲ ଯିବା। ମନେ କରାଯାଉ ମୁଁ ନେନି ଏସିଟାଲଡିହାଇଡ୍, CH3COH, acetaldehyde ନେନି। ମୁଁ ଗୋଟେ ନେମି ବର୍ତ୍ତମାନ ରିଆକ୍ସନ ନେନି HCN, hydrogen cyanide. ତାହେଲେ ଏବେ କଣ କରିବି କହ? ଏ ବଣ୍ଡଟା O ଉପରକୁ ଉଠିଲା, ତାହେଲେ ମନେ ମନେ O ହେଇଗଲା ମାଇନସ, C ହେଲା ପ୍ଲସ। HCl ଆମେ କହିଥିଲେ କଣ କହ? H ହେଲା ପ୍ଲସ, CN ହେଲା ମାଇନସ। ତାହେଲେ ଏ ବଣ୍ଡଟାକୁ CN ଉପରକୁ ଉଠେଇଦବା, କାରଣ ସିଆନାଇଡ୍ ଟା ହୁଏ, H ଟା କେବେ ମାଇନସ ହୁଏ ନାହିଁ। ସିଆନାଇଡ୍ ହେଲା CN minus H plus, ତାହେଲେ ଇନଡାଇରେକ୍ଟଲି ଇଏ ହେଲା ପ୍ଲସ, ହେଇଗଲା ମାଇନସ। ତାହେଲେ ଏଇ ନ୍ୟୁକ୍ଲିଓଫାଇଲଟା ଆସିବ କୋଉଠି କହ? C କତିକି ଆସିବ। ଆଉ ଥରେ, ଏଇ ନ୍ୟୁକ୍ଲିଓଫାଇଲଟା ଆସିବ C କତିକି। ତାହେଲେ କ୍ଲିୟର କଟ୍ H ଟା ଯିବ O କତିକି। ତାହେଲେ ବର୍ତ୍ତମାନ କଣ ହେଲା? ଏଇ ଦିଟା ମନ୍ଦି ଏ ଡବଲ ବଣ୍ଡ ଆଡ୍ ହେଲା। କୋଉ ଦିଟା? H ଆଉ CN ଦିଟା ମନ୍ଦି CO add ହେଲା। ତାହେଲେ ବର୍ତ୍ତମାନ କଣ ହେଇଯିବ ଏଟା? CH3 C ରହିଲା, C କେ ଲାଗିଲା, O କୁ ଲାଗିଲା H, C କେ ଲାଗିଲା ତୋର କଣ କହ? CN, ତାର ଅଛି H। ଯଦି ଆମେ ଏସିଟୋନ ନବା, CH3 CO CH3, ଏଟା ଏସିଟୋନ। ସେଟା ତାକୁ ଦେଲେ HCN, HCN ଦେଲେ, ତାହେଲେ ଏ ବଣ୍ଡଟା ଏଠିକି ପଳେଇଗଲା, ଇଏ ହେଲା ମାଇନସ। ଇଏ ବଣ୍ଡ ଏଠିକି ପଳେଇଗଲା, CN ହେଲା ମାଇନସ। CN ଟା ଆସିଲା କାହା କତିକି? C କତିକି। H ଟା ଗଲା O କତିକି। ତାହେଲେ HCN add ହେଇଗଲା ଇଏ। ତେଣୁ ଯେକୌଣସି ଆଲଡିହାଇଡ୍ କିଟୋନ ନେଲେ ଏଇ ଷ୍ଟାଇଲ ଆସିବ। ବର୍ତ୍ତମାନ ଆମେ ଟିକେ କମ୍ପାରିଜନ ଷ୍ଟେଟମେଣ୍ଟ କୁ ଯିବା। କଣ କମ୍ପାରିଜନ ଷ୍ଟେଟମେଣ୍ଟ? ତେଣୁ ଯଦି ପ୍ରଶ୍ନ କଲା ଆଲଡିହାଇଡ୍ ଆଉ କିଟୋନ ଭିତରେ which one is more reactive, whether aldehyde is more reactive or ketone, ketone is more reactive than the aldehyde in terms of ADN, nucleophilic addition. ଆଉ ଉତ୍ତର ଆସିଲା aldehyde is more reactive than ketone. ପ୍ରଶ୍ନ ଆସିଲା why? ନା ଏଠି କଣ କରୁଛି ନା ଦୁଇଟା ଫ୍ୟାକ୍ଟର ନୋଟ ଦେଖିବ, ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଏଇ ଯୋଉ କମ୍ପାରିଜନ ଷ୍ଟେଟମେଣ୍ଟ, ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଗୋଟେ ହେଲା ଇଣ୍ଡକ୍ଟିଭ ଏଫେକ୍ଟ, ଗୋଟେ ହେଲା ଇଣ୍ଡକ୍ଟିଭ ଏଫେକ୍ଟ, ଆଉ ଗୋଟେ ହେଲା କଣ ନା ରେଜୋନାନ୍ସ, ଯୋଉଟା ହେଲା ତମର ହଉଛି steric effect, steric effect, steric effect. ଦୁଇଟା ଏଫେକ୍ଟ ଉପରେ ସାଧାରଣତଃ ଡିପେଣ୍ଡ କରୁଛି। ମନେ ପକା, ଫାର୍ଷ୍ଟ ଇୟର ଆମେ ପଢିଥିଲେ ଇଣ୍ଡକ୍ଟିଭ ଏଫେକ୍ଟ, ଗୋଟେ ହେଲା ପ୍ଲସ୍ I effect, ଗୋଟେ ହେଲା minus I effect. Plus I effect କିଏ ନା ଯୋଉମାନେ ଇଲେକ୍ଟ୍ରୋ ପୁସିଂ ଗ୍ରୁପ। ଟିକେ ମନେ ପକା, first year electro pushing group. ସବୁ ଫାର୍ଷ୍ଟ ଇୟର ସହିତ ସେକେଣ୍ଡ ଇୟର ରିଲେସନ ଅଛି। ତ ଭାବିବନି ଯେ ଫାର୍ଷ୍ଟ ଇୟରଟା ମୁଁ ଠକେଇ ଦେବି, ସେକେଣ୍ଡ ହେଇପାରିବନି। ଦେଖ, ପ୍ରତ୍ୟେକ କ୍ଲାସରେ ଆମେ ଫାର୍ଷ୍ଟ ଇୟରକୁ ନେଇକି ଆସୁଛନ୍ତି ସେକେଣ୍ଡ ଇୟର। ତାହେଲେ ଏଇଟା ହେଲା plus I electro pushing group. ମନେ ପକା, କିଏ ନା ଅଲ୍ ଆଲକାଇଲ ଗ୍ରୁପ। କିଏ ନା ମିଥାଇଲ, ତୋର ହେଲା ଇଥାଇଲ, ପ୍ରୋପାଇଲ, ଏ ସବୁ ଯେତେ carbon chain compound, methyl, ethyl, propyl, ଏଗୁଡ଼ା ସବୁ ଇଲେକ୍ଟ୍ରୋ ପୁସିଂ ଗ୍ରୁପ। ଏମାନଙ୍କର କାମ କଣ? ଏମାନେ ନିଜେ ଇଲେକ୍ଟ୍ରନ ପୁଶ କରିବେ, ଅନ୍ୟମାନଙ୍କୁ ଇଲେକ୍ଟ୍ରନ ପୁଶ କରାଇବେ ଇଏ ନିଜେ। ମାଇନସ I group କିଏ ହେଲା? ତାକୁ କୁହନ୍ତି, ମନେ ପକା, electro withdrawing group, electro withdrawing group, withdrawing group. ଏମାନଙ୍କର କାମ ହେଲା କଣ ନା ନିଜେ ଇଲେକ୍ଟ୍ରନ, ଏଇମାନେ ଯୋଉମାନେ ଇଲେକ୍ଟ୍ରୋ ୱିଥଡ୍ରଇଂ ଗ୍ରୁପ, ସେମାନେ ଇଲେକ୍ଟ୍ରନ ନିଜେ ଟାଣିବେ। ପୁସିଂ ହେଲା ଦବ, ଇଲେକ୍ଟ୍ରନ ୱିଥଡ୍ରଇଂ ମାନେ ନବ। ଅର୍ଥାତ ମନେ କରାଯାଉ ଇଲେକ୍ଟ୍ରନ ଗ୍ରୁପ କିଏ? କ୍ଲୋରିନ, ବ୍ରୋମିନ, ଆୟୋଡିନ। ଏମାନେ ଯୋଉଠି ଥିବେ, ସେମାନେ ନିଜେ ଇଲେକ୍ଟ୍ରନ ଟାଣି ନେଇକି ମାଇନସ ହେଇଯିବେ। ଏମାନେ କଣ କରିବେ? ଇଲେକ୍ଟ୍ରନ ଦେଇକି ଅନ୍ୟକୁ ମାଇନସ କରିବ, ଅନ୍ୟକୁ ନେଗେଟିଭ ଚାର୍ଜ କରିବ। ମିଥାଇଲ ମାନେ plus I group. Minus I group ହେଲା କଣ? ନିଜେ ଇଲେକ୍ଟ୍ରନ ନେଇକି ତୋର କଣ ହବ? ତୋର ହଉଛି ମାଇନସ ଚାର୍ଜ ହେଇଯିବେ ନିଜେ। ତେଣୁ ବର୍ତ୍ତମାନ ଆମେ ପାଠକୁ ପଳେଇ ଆସିବା ଆଉ ଆସିଲେ ଷ୍ଟେରିକ ଏଫେକ୍ଟ ବୁଝିବା, ଇଣ୍ଡକ୍ଟିଭ ଏଫେକ୍ଟ ଆସିବା ଏବେ। ତାହେଲେ ଇଣ୍ଡକ୍ଟିଭ ଏଫେକ୍ଟ ଦ୍ୱାରା କେମିତି aldehyde is more reactive? Aldehyde structure କୁହା RCOH, keto structure କୁହା RCOR। ଇଏ ହେଲା ନ୍ୟୁକ୍ଲିଓଫାଇଲ। ଏଠି ଯୋଉ ନ୍ୟୁକ୍ଲିଓଫାଇଲ ଅଛି, ଗୋଟେ ସେଇ ନ୍ୟୁକ୍ଲିଓଫାଇଲ ଅଛି। ହେଲା, ଜଣକୁ ଷ୍ଟ୍ରକ୍ଚର କୁହା ନା ଇଏ ବଣ୍ଡ ଏଠି ଓ ଉପରକୁ ଉଠିଲା, ଏଠି ମଧ୍ୟ କିଟୋନ ଏ ବଣ୍ଡ ଏଠି ଉଠିଲା। ତାହେଲେ ମନେ ମନେ ଏଇ ଚାର୍ଜ ହେଲା ପ୍ଲସ, ସି ହେଲା ପ୍ଲସ, ଇଏ ମଧ୍ୟ ହେଲା ପ୍ଲସ। ତାହେଲେ ନ୍ୟୁକ୍ଲିଓଫାଇଲ ଏଇଠି ଗଲା, ଇଏ ମଧ୍ୟ ନ୍ୟୁକ୍ଲିଓଫାଇଲ। ତୁମେ ସାର୍ ତ ସମାନ, କଣ ଡିଫରେନ୍ସ? ଟିକେ ଅଛି ଡିଫରେନ୍ସ, ତ ଭିତରକୁ ଯା। କଣ ନା ଏଇ ଯୋଉ ନ୍ୟୁକ୍ଲିଓଫାଇଲଟା ଆସିବା ପରେ କାହା ଉପରେ ଡିପେଣ୍ଡ କରୁଛି, ଟିକେ ଚିନ୍ତା କରି କହ। ନା ଏ କାର୍ବନର ପ୍ଲସ ଉପରେ ଡିପେଣ୍ଡ କରୁଛି। ଯଦି କୌଣସି କାରଣରୁ ଏଠି ପ୍ଲସ ଚାର୍ଜଟା ବଢିଗଲା, କୌଣସି କାରଣରୁ ପ୍ଲସ ଚାର୍ଜଟା ବଢିଗଲା, ତାହେଲେ ନ୍ୟୁକ୍ଲିଓଫାଇଲଟା ଇଜିରେ ଯିବ। ଯଦି କୌଣସି କାରଣରୁ ଏଠି ପ୍ଲସ ଚାର୍ଜଟା କମିଲା, ଡିକ୍ରିଜ କଲା, ଯଦି ପ୍ଲସ ଚାର୍ଜ କୌଣସି କାରଣରୁ, ଯିବା, କାରଣଟା କଣ ବୁଝିବା, କୌଣସି କାରଣରୁ ଯଦି ପ୍ଲସ ଚାର୍ଜ କମିଲା, ତାହେଲେ କଣ ହବ? ନ୍ୟୁକ୍ଲିଓଫାଇଲଟା ଯିବାଟା ଡିଫିକଲ୍ଟ ହବ। ତାହେଲେ ଏଠି ପ୍ଲସ ଚାର୍ଜ କମିଲା, ନ୍ୟୁକ୍ଲିଓଫାଇଲ ଯାଇପାରୁନାହିଁ। ଏଠି ପ୍ଲସ ଚାର୍ଜ ବଢିଲା, ତା ନ୍ୟୁକ୍ଲିଓଫାଇଲ ଗଲା। ତାହେଲେ କ୍ଲିୟର କଟ୍, ଯୋଉଠି ନ୍ୟୁକ୍ଲିଓଫାଇଲଟା ଅଧିକା ସ୍ପିଡରେ ଗଲା, ସେ ହେଲା ମୋର ରିଆକ୍ଟିଭ। ଆମେ କହିଛନ୍ତି ମାନେ aldehyde is more reactive than ketone। ତାମାନେ କ୍ଲିୟର କଟ୍ ଏଇ ଜାଗାରେ ନ୍ୟୁକ୍ଲିଓଫାଇଲଟା ଅଧିକା ସ୍ପିଡରେ ଆସିବ ଆଲଡିହାଇଡରେ କିଟୋନ ଠାରୁ। କାହିଁକି? ଆସ, ଏଇ CO କୁ ଏବେ ଷ୍ଟ୍ରକ୍ଚର ଆସ, ଏବେ CO structure ପଳେଇ ଆସ। ତାହେଲେ C double bond O single bond H, ଏଠି ହେଲା R।
H ର କ୍ୟାପାସିଟି ନାହିଁ ନା ଇଲେକ୍ଟ୍ରନ ଦବ ନବ, ସେ ପ୍ଲସ୍ I group ନୁହେଁ କି ମାଇନସ୍ I group ନୁହେଁ, ସେ କିଛି ଗ୍ରୁପ ନୁହେଁ। ଏବଂ ଆର୍ ଟା କଣ ହେଲା କହ ନା ଇଲେକ୍ଟ୍ରୋ ପୁସିଂ ଗ୍ରୁପ। ଆର୍ ମାନେ ମିଥାଇଲ, ଇଥାଇଲ, ପ୍ରୋପାଇଲ, ଇଲେକ୍ଟ୍ରୋ ପୁସିଂ। ସେ ଇଲେକ୍ଟ୍ରନ ପୁଶ କଲା। କାହାକୁ ଇଲେକ୍ଟ୍ରନ ପୁଶ କଲା? କାର୍ବନକୁ। ଯୋଉଠି ପଜିଟିଭ ଚାର୍ଜ ସୃଷ୍ଟି ହଉଥିଲା, ସେଇ ଜାଗାକୁ ଇଲେକ୍ଟ୍ରନ ପୁଶ କଲା, ଯାହା ଫଳରେ ଏଠି ପଜିଟିଭ ଚାର୍ଜ ଟିକେ କମିଲା। ଯଦି ଆମେ ସେଇଠି ଫର୍ମାଲଡିହାଇଡ କେସଟାକୁ ନବା, ଫର୍ମାଲଡିହାଇଡ କେସଟାକୁ ନବା, ତାହେଲେ ଏଠି ହେଲା H ଅଛି, ଏଠି ମଧ୍ୟ H ଅଛି, ଦି ଆଡେ H ଅଛି। H ର କ୍ୟାପାସିଟି ନାହିଁ କୌଣସି ଇଲେକ୍ଟ୍ରନ ଦବ, ଅର୍ଥାৎ ଏ ଜାଗାରେ ପଜିଟିଭ ଚାର୍ଜ ଯାହା ଥିଲା ସେୟା ରହିବ, କିଛି ପରିବର୍ତ୍ତନ ହବ ନାହିଁ। ଫର୍ମାଲଡିହାଇଡ ରେ ପଜିଟିଭ ଚାର୍ଜ ଯାହା ଥିଲା ସେଇଠି ଆମେ ନବା ଏସିଟାଲଡିହାଇଡ। ଆମେ ଏସିଟାଲଡିହାଇଡ ଷ୍ଟ୍ରକ୍ଚର ନେଲେ CH3COH, କଣ ଅଛି? ମିଥାଇଲ ଗ୍ରୁପ ଅଛି, ଇଲେକ୍ଟ୍ରୋ ପୁସିଂ ଗ୍ରୁପ ଅଛି। ତାହେଲେ ଏଠି ପଜିଟିଭ ଚାର୍ଜ କମିଲା। କାଠାରୁ? ଫର୍ମାଲଡିହାଇଡ ଠାରୁ। ତାହେଲେ କମ୍ପାରିଜନ କଲେ ଫର୍ମାଲଡିହାଇଡ ର ପଜିଟିଭ ଚାର୍ଜ ଅଧିକା, ଏସିଟାଲଡିହାଇଡ ର ପଜିଟିଭ ଚାର୍ଜ କମିଗଲା, କାହିଁକି ନା ଏଠି ଇଲେକ୍ଟ୍ରୋ ପୁସିଂ ମିଥାଇଲ ଗ୍ରୁପ ଅଛି। ତାହେଲେ ଯଦି ଆମେ କମ୍ପାରିଜନ ଆସିବା, formaldehyde is more reactive than acetaldehyde। ଏଠି ମଧ୍ୟ ସେଇଭଳି ଆମେ ଆସିବା। ଆମର ବର୍ତ୍ତମାନ ପାଠ ଚାଲିଛି ଆଲଡିହାଇଡ ଗ୍ରେଟର ଦେନ୍ କିଟୋ। କେମିତି ହେଲା ନା ଏଠି ଗୋଟେ ଇଲେକ୍ଟ୍ରୋ ପୁସିଂ ଗ୍ରୁପ ଅଛି, ତାହେଲେ ଏଠି ପଜିଟିଭ ଚାର୍ଜ ଟିକେ କମିଲା। କିଟୋ କୁଆ ନା ବାଁ ପଟରୁ ଇଲେକ୍ଟ୍ରନ ପୁଶ କରିବ, ଅର୍ଥାৎ ୟାର ପଜିଟିଭ ଚାର୍ଜ କମିଲା। ଡାହାଣ ପଟରୁ ମଧ୍ୟ ଆଲକାଇଲ ଗ୍ରୁପ ଅଛି, ସିଏ ମଧ୍ୟ ଇଲେକ୍ଟ୍ରନ ପୁଶ କରିବ। ଦି ପଟରୁ ଇଲେକ୍ଟ୍ରନ ପୁଶ କଲେ, ୟା ଫଳରେ ୟାର ପଜିଟିଭ ଚାର୍ଜ ପର୍ଯ୍ୟାୟ ଏକଦମ କମିଗଲା, ଏକଦମ କମିଗଲା as compare to aldehyde। Aldehyde ରେ ଗୋଟେ ଇଲେକ୍ଟ୍ରୋ ପୁସିଂ ଗ୍ରୁପ ଥିଲା, ପଜିଟିଭ ଚାର୍ଜ ଯଦିଓ କମିଲା, କିଟୋରେ ଏକଦମ କମିଗଲା, ଯାହା ଫଳରେ ନ୍ୟୁକ୍ଲିଓଫାଇଲ ଆସିବାରେ ଡିଫିକଲ୍ଟ ହେଲା କିଟୋରେ, ଆଲଡିହାଇଡ ଇଜି ହେଲା। So aldehyde is more reactive than ketone। ଏବେ ଆସିବା ଆଲଡିହାଇଡ ଭିତରେ କମ୍ପାରିଜନ କରିକି ଯିବା। ତାହେଲେ ଆମେ କଣ ଟିକେ ଆଗରୁ ଦେଇଥିଲେ କହ? Formaldehyde is more reactive than acetaldehyde। ମନେ ରଖ, ଏଟା ଗୋଟେ ବର୍ଷ ପଢିଥିଲା ମଧ୍ୟ। Formaldehyde is more reactive than acetaldehyde। ନିଜେ କାଟିକି ଦେଖିପାରିବୁ। SCOH ହେଲା କଣ କହ? CH3 COH। ଏଇ ଜାଗାରେ ପଜିଟିଭ ଚାର୍ଜ ରିଟେନ୍, ଯାହା ଥିଲା ସେୟା ରହିଲା। ଏଇ ଜାଗାରେ ପଜିଟିଭ ଚାର୍ଜ କମିଲା, ତେଣୁ this is more reactive than this। Formaldehyde is more reactive than acetaldehyde। ଆଉ ଗୋଟେ ଏକ୍ସାମ୍ପଲ ହବା, ଏସିଟୋନ, CH3 CO CH3। ନିଜେ କହିପାରିବୁ କଣ? ଏସିଟାଲଡିହାଇଡ ଗୋଟେ ଇଲେକ୍ଟ୍ରୋ ପୁସିଂ ଗ୍ରୁପ, ଏସିଟୋନ ରେ କଣ ହେଲା ନା ଦିଟା ଇଲେକ୍ଟ୍ରୋ ପୁସିଂ ଗ୍ରୁପ। ତାହେଲେ ଏଠି ଦିଟା ଇଲେକ୍ଟ୍ରନ ପୁସିଂ ଗ୍ରୁପ ରହିଲେ। ଇଲେକ୍ଟ୍ରୋ ପୁସିଂ ଗ୍ରୁପଟା ସବୁଆଡେ ଏରୋ ଦେଖେଇବ, ଚିହ୍ନ, ତୀର ଚିହ୍ନ ମାରିବୁ, ଯୁଆଡେ ଦେଖେଇବ ସିଆଡେ ମାରିବୁ। ତାହେଲେ ଏଇ ଜାଗାରେ ପଜିଟିଭ ଚାର୍ଜ ଏକଦମ କମିଗଲା, ଏଇ ଜାଗାରେ ପଜିଟିଭ ଚାର୍ଜ ଯଦିଓ କମିଲା, ୟାଠୁ ଟିକେ ଅଧିକା, ଏଇ ଜାଗାରେ ଏକ୍ସେସ ପଜିଟିଭ ଚାର୍ଜ। ତାହେଲେ formaldehyde is more reactive than acetaldehyde, more reactive than acetone। ଏଇଟା ପଡିଥିଲା ଗୋଟେ ବର୍ଷ ଏକ ମାର୍କିଆରେ, ସେ 2013-14 ମସିହାରେ ପଡିଥିଲା। ତ ହେଇଗଲା। ତେଣୁ all aldehyde ketone shows nucleophilic addition reaction। ଏବେ ଗୋଟେ ଗୋଟେ ପାର୍ଟକୁ ଆସିବା। ଏକ number reaction, reaction with hydrogen cyanide, HCN, in presence of base। ତମେ ଯେକୌଣସି ଗୋଟେ ବେସ୍ ନବ, ବେସ୍ ର ଷ୍ଟ୍ରକ୍ଚର ହେଲା OH ମାଇନସ୍। ମନେ ପକା, HCN ର କିଏ ନ୍ୟୁକ୍ଲିଓଫାଇଲ, କିଏ ଇଲେକ୍ଟ୍ରୋଫାଇଲ କହ? ଆମେ କହିଛନ୍ତି କି ଆଗରୁ CN ଟା ମାଇନସ୍, H ଟା ପ୍ଲସ୍। ତାହେଲେ ବଣ୍ଡ ଟା ସବୁବେଳେ କାହା ଉପରକୁ ଉଠିବ କହ? CN ଉପରକୁ ଉଠିବ। ତା ନ୍ୟୁକ୍ଲିଓଫାଇଲ ହେଲା CN minus, ଆମେ ନବା ଏସିଟାଲଡିହାଇଡ। ଏବେ ସାଙ୍ଗେ ସାଙ୍ଗେ ପଳେଇବ, ଆଉ କିଛି ଅସୁବିଧା ନାହିଁ। ଏସିଟାଲଡିହାଇଡ ସହିତ ମୁଁ HCN reaction କଲି, କଣ ହବ କହ? ଇଏ ବଣ୍ଡ O ଉପରକୁ ଉଠିଲା, O ହେଲା ମାଇନସ୍, C ହେଲା ପ୍ଲସ୍। ଇଏ ବଣ୍ଡ CN ଉପରକୁ ଉଠିଲା, CN ହେଲା ମାଇନସ୍, H ହେଲା ପ୍ଲସ୍। ଏବେ କିଏ କୋଉଠି ଯିବ ନା H plus ଟା ଯିବ O minus କତିକି। ତାହେଲେ H plus ଟା ଯିବ O minus କତିକି, CN minus ଟା କୋଉଠି ଯିବ କହ? C କତିକି, କାରଣ ଏଟା ପ୍ଲସ୍, ଏଟା ହେଲା minus। In presence of base OH minus। ଏବେ କଣ ହବ ନା CH3 ତା ଜାଗାରେ ଥିଲା C, C ଲାଗିଲା OH, ଏଟା ହେଲା H, ଇଏ ଲାଗିଲା CN, C ଲାଗିଲା CN, C କୁ ଲାଗିଲା CN, H OH ହେଇଗଲା। ତାହେଲେ ୟା ନାଁ କଣ? ୟା ନାଁ ହଉଛି ଏସିଟାଲଡିହାଇଡ, ୟା ନାଁ ହଉଛି ହାଇଡ୍ରୋଜେନ ସିଆନାଇଡ, ହାଇଡ୍ରୋଜେନ ସିଆନାଇଡ। ୟା ନାଁ କଣ ହେଲା? ସିଆନାଇଡ ରୁ ଆସିଲା ସିଆନୋ, OH ରୁ ଆସିଲା ହାଇଡ୍ରିନ, ସିଆନୋ ହାଇଡ୍ରିନ ପ୍ରଡକ୍ଟ ଏଟା। ଏଇଟା CN ହେଲା ସିଆନୋ, OH ହେଲା ହାଇଡ୍ରିନ, ହାଇଡ୍ରୋକ୍ସାଇଡ ହେଲା ହାଇଡ୍ରିନ। ତେଣୁ ୟା ନାଁ ହଉଛି acetaldehyde cyanohydrin। This is an nucleophilic addition reaction। ସେରକମ ତା ବଡ ଭାଇ କଣ କହ? ଏସିଟାଲଡିହାଇଡ ର ବଡ ଭାଇ ନବା କିଟୋ ନବା, CH3CO, same style, ଆଉ କିଛି ପରିବର୍ତ୍ତନ ନାହିଁ। HCN। ଏବେ ତମେ କୁହ କଣ ହେଲା? ବଣ୍ଡ ଉପରକୁ ଉଠିଲା O କତିକି, CN bond CN କତିକି ଉଠିଲା, କିଏ କୋଉଠି ଯିବ? H ଯିବ କୋଉଠିକି? O କତିକି। CN ଯିବ କୋଉଠି କହ? C କତିକି। ହେଇଗଲା, ଇଏ ମାଇନସ, ଇଏ ପ୍ଲସ। ତାହେଲେ ଏବେ କଣ ଲେଖିବା କହ? CH3 ତା ଜାଗାରେ ଥିଲା C, CH3 ଏତିକି ଥିଲେ, ଉପରେ ଥିଲା O, O କତିକି ହେଲା H, ଇଏ ହେଲା CN। କଣ ୟା ନା? ସିଆନୋ, CN ଟା ହେଲା ସିଆନୋ, OH ହେଲା ହାଇଡ୍ରିନ, ସିଆନୋ ହାଇଡ୍ରିନ ଏସିଟୋନ ବା ଏସିଟୋନ ସିଆନୋ ହାଇଡ୍ରିନ। ଇଏ ପ୍ରଥମ ରିଆକ୍ସନ ଥିଲା HCN ସହିତ।
ଏଇଟା କୌଣସି ବର୍ଷ ପଚାରିନି, ଆଜି ପର୍ଯ୍ୟନ୍ତ ପଚାରିନି, କାରଣ ଏଟା ପ୍ରଥମଟା ତ, ତେଣୁ ପିଲା ପ୍ରାୟ ପ୍ରାକ୍ଟିସ କରିଥାନ୍ତି। ଏଇଟା ଆସିଲା କଣ ନା ରିଆକ୍ସନ ଯେ ସୋଡିୟମ ବାଇସଲଫାଇଟ୍। ଏଇଟା ହିଁ ପଚାରେ, ସୋଡିୟମ ବାଇସଲଫାଇଟ୍, କାରଣ ୟାର ନାଁ ଦୃଷ୍ଟିରୁ ଟିକେ କଷ୍ଟିଆ ଅଛି। କଣ ସୋଡିୟମ ବାଇସଲଫାଇଟ୍ କଣ? ଆଉ ସଂକେତ ହେଲା NaHSO3। ୟାର ସଂକେତ ହେଲା NaHSO3। ୟାର ଭାଙ୍ଗିବା ଷ୍ଟାଇଲ ହେଲା କଣ? HS ଗୋଟେ ହେଲା ତୋର ହଉଛି H, ଆଉ ଗୋଟେ ହେଲା SO3Na। ଏଟା ଭାଙ୍ଗିବା ଷ୍ଟାଇଲ ହଉଛି ଏଇଆ, HSO3Na। ତାର କଣ ହେଇଗଲା ନା H ଏଇ ଜାଗାରେ ପ୍ଲସ୍, ଆଉ କାଟି ଲେଖିଦବା HSO3Na, H ଟା ପ୍ଲସ୍, SO3Na ର S ହେଲା ମାଇନସ୍। H ଲେଖା ହଉଛି ସୋଡିୟମ ବାଇସଲଫାଇଟ୍, ଏଇଟା ହେଲା ବାଇସଲଫାଇଟ୍, କିନ୍ତୁ ଯେତେବେଳେ ଭାଙ୍ଗିବା ଷ୍ଟାଇଲ ଯାଉଛି HSO3। ତୁମେ କହିବ, ସାର୍, ଏରା କାହିଁ ହଉଛି, N କାହିଁ ଭାଙ୍ଗିଲାନି? ନା ଏଠି sodium is more electropositive than hydrogen. ତେଣୁ ଯେହେତୁ ସୋଡିୟମ ମୋର ଇଲେକ୍ଟ୍ରୋପଜିଟିଭ, ସେ ନେଗେଟିଭ ପାଖରେ ଜାବଡ଼ିକି ରହିଲା। ଅର୍ଥାৎ ଯେହେତୁ ସୋଡିୟମ ଦି ଜଣ ଜଣେ ଷ୍ଟ୍ରଙ୍ଗର ହେଲା, ଏ ସୋଡିୟମଟା ହେଲା ଷ୍ଟ୍ରଙ୍ଗର ଦେନ୍ ଦି H, ତାହେଲେ Na ଟା SO3 ପାଖରେ ହେଲା, H ଗଲା ଗଲା। ତାହେଲେ ବର୍ତ୍ତମାନ ଆମେ ନବା କଣ ନା ମୂଳ ରିଆକ୍ସନ ହେଲା ଏସିଟାଲଡିହାଇଡ୍। ତମେ ନେଇପାରିବ ଫର୍ମାଲଡିହାଇଡ୍, ତମେ ନେଇପାରିବ ପ୍ରୋପାନାଲଡିହାଇଡ୍, ଯେକୌଣସି ନେବ। ଆମେ ନର୍ମାଲ ନେଉଛନ୍ତି ଏସିଟାଲଡିହାଇଡ୍। ତାହେଲେ ଏସିଟାଲଡିହାଇଡ୍ ତ ତା ଫର୍ମୁଲା ହେଲା ସୋଡିୟମ ବାଇସଲଫାଇଟ୍, ଷ୍ଟ୍ରକ୍ଚର ହେଲା NaHSO। ଲେଖିବା ଷ୍ଟାଇଲ କଣ ହେଲା କହ? HSO3Na, HSO3Na ଲେଖିବା ଷ୍ଟାଇଲ। ତାହେଲେ ବର୍ତ୍ତମାନ କଣ କରିବ? ଇଏ ବଣ୍ଡ ଏଠି ପଳେଇଲା, H ଏଇଠି ପଳେଇ ଆସିବ, ସିଧା SO3Na ଏଇଠି ପଳେଇ ଆସିବ। ଆଉ ଥରେ H ଗଲା O କତିକି, SO3Na ଆସିଲା C କତିକି। ତାହେଲେ ଏବେ କଣ? ଇନ୍ ପ୍ରେଜେନ୍ସ ଅଫ ବେସ୍, ସବୁବେଳେ ସେ ବେସ୍ ଅଛି, କଣ ପ୍ରଡକ୍ଟ ହବ କୁହ? ନା CH3 C କି ଲାଗିଲା OH, ତା ଜାଗାରେ H ଅଛି, ଇଏ ମୂଳ H ଅଛି, ତଳକୁ ଲାଗିଲା କିଏ? SO3Na। ଏଇଟା ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ୍। ପ୍ରେସିପିଟେଟ୍ ହେଲା ଅଧକ୍ଷେପ। ପ୍ରେସିପିଟେଟ୍ ଚିହ୍ନ ହେଲା ସବୁବେଳେ ତଳକୁ ଦିଆଯାଏ। This is କଣ ଲେଖିବା? White PPT, white precipitate of PPT ହେଲା ପ୍ରେସିପିଟେଟ୍। PPT ର କୋଡିଂ ୱାର୍ଡ ହେଲା ପ୍ରେସିପିଟେଟ୍। ହ୍ୱାଇଟ୍ PPT of ଇଏ ହେଲା acetaldehyde, sodium bisulphite. ପଢିଲା ବେଳେ ଯେତେବେଳେ ଭିଡିଓଟା ପଢିବ, ସେତେବେଳେ ନୋଟଟା ଆଖି ଆଗରେ ରଖିଥିବ, କାନର ଶୁଣୁଥିବ, ନୋଟଟାକୁ ଦେଖୁଥିବ, କଣ ସାର୍ ବୁଝଉଛନ୍ତି, କଣ କରୁଛନ୍ତି। ହେଲା? ତାହେଲେ ଇଏ ହେଲା ଏସିଟାଲଡିହାଇଡ୍ ସୋଡିୟମ। ଠିକ ତାକୁ ବଦଳେଇ ଦବା ଏସିଟୋନ। ଏସିଟୋନ କଲେ କଣ ହବ କହ? ମୁଁ ଏଇଠି ବଦଳେଇ ଦଉଛି, CH3CO CH3, acetone ବଦଳେଇ ଦେଲି। ଏଟା ହେଲା acetone sodium by same style, H ଆସିବ O କତିକି, SO3 ଆସିବ C କତିକି। କଣ ହେଇଯିବ ଏଟା? ମୂଳ କଣ କହ? CH3 C CH3 CH3 C CH3, ଏଇଠି ଚେଞ୍ଜ କରିଦେଲି। ଏଟା ହେଲା ଏସିଟୋନ ମୂଳ ଜିନିଷ। ଉପରେ ହେଲା C ଲାଗିଲା, OH ଲାଗିଲା, ଏଟା ହେଲା SO3। ତାହେଲେ ଏଟା ହେଲା ହ୍ୱାଇଟ୍ ପ୍ରେସିପିଟେଟ୍ ହବ। ଏଟା ଖାଲି କରିଦବା acetone sodium bisulphite. Same style of reaction, acetaldehyde ସହିତ ଯୋଉ ରକମ, ଏସିଟୋନ ସହିତ ସେଇ ରକମ। ତୁ ଖାଲି ଚିହ୍ନିବୁ ନ୍ୟୁକ୍ଲିଓଫାଇଲ କିଏ ନା ଏଇ ଜାଗାରେ ନ୍ୟୁକ୍ଲିଓଫାଇଲ ହେଲା SO3 ନେ। ଏଇଟା ଆସିବ C କତିକି, H ଟା ଯିବ O କତିକି। ଦ୍ୱିତୀୟ ରିଆକ୍ସନ ସରିଲା। ଅର୍ଥାତ୍ ଫର୍ମୁଲା ଦୃଷ୍ଟିରୁ ଏଟା କଷ୍ଟ। ସୋଡିୟମ ବାଇସଲଫାଇଟ୍ ମନେ ରଖିବାକୁ ପଡିବ NaHSO3, ତା ଷ୍ଟାଇଲ ହେଲା କଣ କହ? HSO3Na। ତିନି ନମ୍ବର ରିଆକ୍ସନ ହେଲା reaction with alcohol. Reaction with alcohol. ଏଠି ଆଲକୋହଲ ମାନେ ମେନଲି ଆମେ ନେଉଛନ୍ତି ଇଥାଇଲ ଆଲକୋହଲ। ମେନଲି ଆମେ ନେଉଛନ୍ତି ethyl alcohol. Reaction with alcohol, ଏଠି ଦିଟା ଷ୍ଟେପ ରିଆକ୍ସନ ହବ। ମନେ ରଖିବ, ଯେତେବେଳେ ଆଲଡିହାଇଡ ରିଆକ୍ସନ କରିବା ଆଲକୋହଲ ସହିତ, ପ୍ରଥମେ ହେମି ଏସିଟାଲ ତିଆରି ହବ, ହେମି ଏସିଟାଲ। ପୁଣି ଥରେ ରିଆକ୍ସନ ହେଲେ ସେ ହବ ଏସିଟାଲ ତିଆରି ହବ। ତାହେଲେ ଗୋଟେ ବର୍ଷ ପଚାରିଥିଲା, "How can you form acetal from the aldehyde?" ଏଟା କିଛି ଦେଇନାହିଁ, ତମେ କଣ ନବ କଣ ନବ କିଛି କହିନାହିଁ। ପଚାରିଲା, ତମେ ଏସିଟାଲ କେମିତି ପାଇବ? କାରଣ ତମେ ମନେ ରଖିବ, ଆଲଡିହାଇଡ କିଟୋନଲେ ମୁଁ ପାଇବି ଏସିଟାଲ। କେମିତି ନା ତମେ ନିଅ ସେଇ acetaldehyde, same reaction, CH3COH acetaldehyde। ତମେ ନବ ଇଥାଇଲ ଆଲକୋହଲ। ଇଥାଇଲ ଆଲକୋହଲ ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ। କଣ ନା C2H5OH। ମୁଁ କାହିଁକି ଏଟା ଲେଖିଲି, H କାହିଁକି ଦେଖିଲି ନା ଏଇ ଜାଗାରେ H ହେଲା ପଜିଟିଭ, O ହେଲା ନେଗେଟିଭ। ଅର୍ଥାତ୍ ଏଇ ବଣ୍ଡଟା O ଉପରକୁ ଉଠିବ। ଉଠିନେ O ଟା ହେଇଯିବ ମାଇନସ, H ଟା ହେଇଯିବ ପ୍ଲସ। ଯଦି ଏସିଟାଲଡିହାଇଡ ଦବା, ଇଏ ବଣ୍ଡ ସାର୍ ଉଠିଲା O ଉପରକୁ, ତାହେଲେ ଇନଡାଇରେକ୍ଟଲି O ହେଇଗଲା ମାଇନସ, C ହେଲା ପ୍ଲସ। ଏଠି କିଏ କଣ ପ୍ଲସ ହେଇଥିଲା କହ? H ହେଇଥିଲା ପ୍ଲସ, O C2H5 ହେଇଥିଲା ମାଇନସ। ତାହେଲେ କିଏ କୋଉଠିକି ଯିବ ନା ଏଇ H ଟା ଯିବ O କତିକି, O C2H5 ଆସିବ C କତିକି। ଆମେ ନବା ବର୍ତ୍ତମାନ କଣ ନବା? ମୂଳ ଷ୍ଟ୍ରକ୍ଚର ଥିଲା CH3 CH, ତା ଜାଗାରେ ଅଛି। ଦେଖ, ଏଇଟା ଥିଲା ମୂଳ ଷ୍ଟ୍ରକ୍ଚର, ଏଇଟା ତାର ମୂଳ ଷ୍ଟ୍ରକ୍ଚର। ତମେ ପ୍ଲସ ମାଇନସ ଦବନି, ମୁଁ ଖାଲି ବୁଝିବା ପାଇଁ କହୁଛି। ତମେ ବଣ୍ଡ ଉଠେଇଦେଲ ମାନେ ଅଟୋମେଟିକାଲି ସେ ହେଲା ମାଇନସ, ହେଇଗଲା ପ୍ଲସ। ତାହେଲେ ହେଇଗଲା। ବର୍ତ୍ତମାନ ଆମେ କଣ ନେଇକି ଯିବା ନା ଆମର ହେଇଗଲା ଏସିଟାଲଡିହାଇଡ୍ ହେଇଗଲା। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ। ହଁ, ପଦ୍ମଲୋଚନ ପାଢ଼ୀ A2 ଆଜ୍ଞା। 8ଟା 10-15 ପହଞ୍ଚିବେ। ଆଉ ସିଏ ମତେ ପା କହିଲେ 8ଟାରେ ବୋଲି। ସେଠି କହିଲେ ଯୋଉ ଲୋକ, ଆପଣ ତ ଆସିଥିଲେ, ମୁଁ ଠିଆ ହେଇକି ପଳେଇଲି। ଆଉ ସେ ଯୋଉ ପାଖ ଦୋକାନ ବୁଝୁଛେ ଆପଣ, ମୁଁ ସେଇଠି ଠିଆ ହେଇଥିଲି, ତାପରେ କହିଲେ ଅନଲାଇନ ହବ, ମୁଁ ସେଠୁ ପଳେଇ ଆଇଲି, ବୁଝିଲେ ନା? ମୁଁ 8ଟା 10ରେ ପହଞ୍ଚିବି ଆଉ। ହଁ, ନା, 8ଟା 10ରେ, 8ଟା 10ରେ ପହଞ୍ଚିବି। ହଁ, ତାହେଲେ ଆମର ହେଲା CH3CO ଅଛି, ତାହେଲେ ହେଲା କଣ ପଳେଇଲା ନା ଓ କତିକି ପଳେଇବ C2, ସରି, ଆମର ହେଲା କଣ ଓ କତିକି ଆସିବ H, ସରି, ଓ କତିକି ଆସିବ H। ଇଏ କେଠିକି ଆସିଲା ନା C କତିକି ଆସିଲା O C2H5, O C2H5। ତାହେଲେ ଇଏ ହେଲା ତ ରହୁଛି ଏସିଟାଲଡିହାଇଡ୍ ସହିତ ଆମେ ଇଥାଇଲ ଆଲକୋହଲ ନେଲେ H ଆସିଲା O କତିକି, O C2H5 ଆସିଲା ଏଠି। ଏକୁ ପୁଣି ଆଉ ଥରେ ଦବୁ ethyl alcohol, C2H5OH, ethyl alcohol। Ethyl alcohol ଦେଲେ ଆଉ ଏଡିସନ ରିଆକ୍ସନ ହବ ନାହିଁ। କାହିଁକି ହବନି କହ ନା ଏଠି ଏଡିସନ ରିଆକ୍ସନ କାହିଁକି ହେଲା ନା C ପାଖରେ ଡବଲ ବଣ୍ଡ ହଉଥିଲା। ତମେ ତ ଏଡିସନ ରିଆକ୍ସନ କରିଦେଲ, କରିଦେଲା ପରେ କଣ ହେଇଗଲା ନା ଏଠି ସିଙ୍ଗଲ ବଣ୍ଡ ହେଇଗଲା। ନା ଏଇ ଷ୍ଟ୍ରକ୍ଚରଟା ହଉଛି ଅନଷ୍ଟେବଲ, ଏଇଟା ହଉଛି ହେମି ଏସିଟାଲ, ୟା ନାଁ ହଉଛି ହେମି ଏସିଟାଲ ୟାରି ନାଁ। ପୁଣି ଥରେ ଇଥାଇଲ ଆଲକୋହଲ ଦେଇଦେଲେ କଣ ହବ ନା ୟାର OH, କାର ଏ ଯୋଉ ହେମି ଏସିଟାଲ OH, ethyl alcohol H, H OH, water ବିଦାୟ ପଳେଇଗଲା। ପଳେଇଲା ପରେ କଣ ହବ କହିଲ ତେବେ ଏଥିରେ ନା CH3 CH, ଏଟା ହେଲା OC2H5, ଆଉ ଗୋଟେ ଅଲରେଡି ଥିଲା OC2H5। ଆଉ ଟିକେ ନଜର କଲୁ କଣ ହେଲା ନା ଦେଖ, CH3 ଥିଲା, CH ଥିଲା, ଏଟା ହେଲା OC2H5 ଆଗରୁ ଥିଲା। ଏ ଉପରେ କଣ ଥିଲା OH, OH H ବିଦା ହେଇଗଲା। ତାହେଲେ ହେଲା କଣ OC2H। ୟା ନାଁ ହେଲା ଏସିଟାଲ, ଏସିଟାଲ, ହେମି ଏସିଟାଲ, ୟା ନାଁ ହେଲା ଏସିଟାଲ ପ୍ଲସ କଣ ହେଇଯିବ କ ୱାଟର। ଅର୍ଥାତ୍ ୟାର ଗୋଟେ ଆଇପାକ୍ ନେମ୍ ଅଛି, ୟାର ମଧ୍ୟ ଆଇପାକ୍ ନେମ୍ ଅଛି। ଏଟା ହେଲା କଣ? ଏଟା ଏକ ନମ୍ବର କାର୍ବନ, ଏଟା ହେଲା ଇଥୋକ୍ସି ଗ୍ରୁପ। ତାହେଲେ 1,1 ଡାଇ ଇଥୋକ୍ସି, ଏଇଟା ଇଥୋକ୍ସି ଗ୍ରୁପ, ଏଟା ଏକ ନମ୍ବର କାର୍ବନ, ଏକ ନମ୍ବରରେ ଦିଟା ଅଛି ଇଥୋକ୍ସି ଗ୍ରୁପ। ତେଣୁ 1,1 ଡାଇ ଇଥୋକ୍ସି ଇଥେନ। ସେ ନାଁ ହବନି, ଏସିଟାଲ ନାଁରେ ସେ ପରିଚିତ ହବନି, ସେ ଏଇଭଳି ହବ। ଏବଂ ସେ ନାଁରେ ସେ କେବେ ପଚାରି ନାହିଁ ଆଜି ପର୍ଯ୍ୟନ୍ତ, ସବୁବେଳେ ସେ ଏସିଟାଲ ନାଁରେ ପଚାରିଛି। କାରଣ ପିଲା ଲେଖିଦବ, ଆରେ ଇଥୋକ୍ସି ଗ୍ରୁପଟା ତ ମୋର ତ ନେଇଥିଲେ ବୋଧେ, ଆଲଡିହାଇଡରେ ମୋର ଥିଲା ଇଥୋକ୍ସି, ସାଙ୍ଗେ ସାଙ୍ଗେ ଧରିନବ ନା। ଏସିଟାଲ କହିଲେ ଟିକେ କନଫ୍ୟୁଜନ, ପ୍ରାକ୍ଟିସ ନ କରିଥିଲେ କନଫ୍ୟୁଜନ ଆସିବ। ଆଚ୍ଛା, ତାପରେ ଆମେ ଦବା କାହାକୁ ନା ଏସିଟୋନ ସହିତ ରିଆକ୍ସନ କରିବା। କାହା ସହିତ ରିଆକ୍ସନ କରିବା? ଏସିଟୋନ ସହିତ ରିଆକ୍ସନ କରିବା। ଏସିଟୋନ ସହିତ ରିଆକ୍ସନ କରିବା। ଏସିଟୋନ ସହିତ ରିଆକ୍ସନ କରିବା କାହାକୁ ନା ଇଥାଇଲ ଆଲକୋହଲକୁ। କଣ ଏସିଟୋନ ଷ୍ଟ୍ରକ୍ଚର ମୁଁ ଟିକେ ବଦଳେଇକି ଲେଖୁଛି। CH3 CH3 C double bond O, ମୁଁ ଏଇରକମ ଲେଖିଲି। ସେଟା ଲେଖିଥିଲେ ହେଇଥାନ୍ତା, ମୁଁ ଏଇରକମ ଲେଖିଲି। ପ୍ଲସ୍ କଣ ନେଲି କହ ନା C2H5OH, C2H5OH, ଅର୍ଥାତ୍ ତୋର ଇଥାଇଲ ଆଲକୋହଲ। ଏବେ କଣ ହବ କହ? ବଣ୍ଡ ଏଠି ଉଠିଲା, ତାହେଲେ H ଆସିବ O କତିକି, O C2H5 ଆସିବ C କତିକି। ତାହେଲେ C କୁ ଅଲରେଡି ଏପଟ ଦିଟା ମିଥାଇଲ ଗ୍ରୁପ ଲାଗିଥିଲା, ଏଠି ହେଲା C ର ଡବଲ ବଣ୍ଡ ହେଲା, ଡବଲ ବଣ୍ଡ ଟା ଭାଙ୍ଗି ହେଲା ତ C O ହେଲା ମାଇନସ, C ହେଲା ପ୍ଲସ, ଏଇ ଇଥାଇଲ ଆଲକୋହଲ H ହେଲା ପ୍ଲସ। ତାହେଲେ H ଟା ଆସିବ O କତିକି, O C2H5। ତାହେଲେ ଏବେ କଣ ଲେଖିବା ନା CH3 ତା ଜାଗାରେ ଅଛି, CH3 ତା ଜାଗାରେ ଅଛି, C ଇଏ ହେଲା କଣ OH, ଇଏ ହେଲା କଣ କହ OC2H5। ଅର୍ଥାତ୍ ଇଥାଇଲ ଆଲକୋହଲଟା ଭାଙ୍ଗିକି ଲାଗିଗଲା, C କି ଲାଗିଲା OC2H5, ଏଠି ଲାଗିଲା OH। ପୁଣି ଥରେ ଇଥାଇଲ ଆଲକୋହଲ ଦେଲେ, ପୁଣି ଥରେ ଇଥାଇଲ ଆଲକୋହଲ ଦେଲେ, ଏଇ ଇଥାଇଲ ଆଲକୋହଲ H, ଏଇ ଯୋଉ OH, ଇଏ ୱାଟର ହେଇକି ହବ। ଆଉ ଥରେ ପୁଣି ଦ୍ୱିତୀୟ ଥର, ଥରେ ଦେଇଥିଲୁ, ପୁଣି ଥରେ ଦେଲୁ, ଦେଲେ କଣ ହବ? ଧରକ ହେମି ଏସିଟାଲ OH ହେଇଥିଲା, ସେଟା ୟାର ହେମି କିଟାଲ, ୟା ହଉଛି ହେମି କିଟାଲ ହେଇଗଲା, ହେମି କିଟାଲ OH, ଇଥାଇଲ ଆଲକୋହଲ H ପଳେଇ, ତାହେଲେ କଣ ହେଇଯିବ ନା ଗୋଟେ ଚାରି କୁଣିଆ ହେଇଯିବ। CH3 CH3 C O କୁ ଲାଗିଲା କଣ, ସରି, ହଁ, O କୁ ଲାଗିଲା କଣ C2H5, ଇଏ ହେଲା ପୁଣି O C2H5। ୟା ନାଁ ହେଲା କିଟାଲ। ସେ ଥିଲା ଏସିଟାଲ, ଇଏ ହେଲା କିଟାଲ, କିଟୋନରୁ ଆସିଲା କିଟାଲ। ତାହେଲେ ଅର୍ଥାତ୍ ଏଇ ଗ୍ରୁପଟା ଏଇଠି ଆସି ପଡ଼ିଗଲା। ତେଣୁ ଅଲରେଡି OC2H5 ଥିଲା, ଆଉ ଗୋଟେ OC2H5 ପଡ଼ିଲା।
ୟାର ଆଉ ଗୋଟେ ମଡୁଲେସନ ଅଛି। ସେ ବେଳେ ବେଳେ ପଚାରିଛି, ଆଜି ପର୍ଯ୍ୟନ୍ତ ସେ ପଚାରି ନାହିଁ, ତ ମନେ ରଖିବ। ତା ନାଁ ହଉଛି ସାଇକ୍ଲିକ କିଟାଲ। ସାଇକ୍ଲିକ କିଟାଲ, ଏ ତ ଖାଲି କିଟାଲ ଗଲା, ତମେ ତିଆରି କରିବ ସାଇକ୍ଲିକ କିଟାଲ। ଯଦି ସାଇକ୍ଲିକ କିଟାଲ ପଚାରିଲେ ତମେ ଆଲକୋହଲ ନବ କଣ ନା ଏଥିଲିନ ଗ୍ଲାଇକଲ। ଏଟା ମନେ ରଖିବାକୁ ପଡିବ। ତମେ ନବ ଏଥିଲିନ ଗ୍ଲାଇକଲ। ସାଇକ୍ଲିକ କିଟାଲ ତମେ ନବ ethylene glycol. Ethylene glycol, ethylene glycol structure କଣ ନା CH2 CH2, ସେ କାର୍ବନ ଲାଗିଲା OH, ଇଏ ଲାଗିଲା। ୟା ନାଁ ହଉଛି 1,2 ଡାଇହାଇଡ୍ରୋକ୍ସି ଇଥେନ ବା ୟା ନା ଇଥେନ 1,2 ଡାଇଓଏଲ, ଇଥେନ 1,2 ଡାଇଓଏଲ। ଇଏ ନାଁରେ ସେ ପରିଚିତ ନୁହେଁ। ଇଏ ପରିଚିତ କଣ? ଇଏ କୋଉ ନାଁରେ ପରିଚିତ? ଏଥିଲିନ ଗ୍ଲାଇକଲ ନାଁରେ ପରିଚିତ। କାରଣ ଏଟାକୁ ମନେ ରଖିବାକୁ ବଡ ଅସୁବିଧା ହେଇଯିବ। ତତେ ଯଦି କୁହାଯିବ ତମେ ଲେଖ ଇଥେନ 1,2 ଡାଇଓଏଲ, ଜଣେ ସାଙ୍ଗେ ସାଙ୍ଗେ ଲେଖିଦବ। ଆରେ, ଦିଟା କାର୍ବନ ର ଦିଟା OH ଗ୍ରୁପ ଅଛି, ଏକ ନମ୍ବର, ଦୁଇ ନମ୍ବର ହେଇଗଲା, ସାଙ୍ଗେ ସାଙ୍ଗେ ଜଣେ ଲେଖିଦେଲା। କିନ୍ତୁ ଯେତେବେଳେ ତତେ ପଚାରିଲା ଏଥିଲିନ ଗ୍ଲାଇକଲ, ତୁ ନ ମନେ ରଖିଥିଲେ କରିପାରିବୁ ନାହିଁ। ସେଇଥିପାଇଁ ସବୁବେଳେ ନିକ୍ ନେମରେ ସେ ବେଶୀ ପଚାରେ। ତେଣୁ ସାଇକ୍ଲିକ କିଟାଲ, ଏସିଟାଲ ସେଟା ପଚାରିଲା, ଏଥିଲିନ ଗ୍ଲାଇକଲ। ତମେ ଏବେ ଏଥିଲିନ ଗ୍ଲାଇକଲ ସହିତ କିଟୋନ ରିଆକ୍ସନ କରିବ। ନିଅ କିଟୋନ। କଣ କିଟୋନ ଆମେ କେମିତି ଲେଖିଲେ ତ ନା CH3 CH3 C double bond O, acetone. ଏବେ ନବା ଏଥିଲିନ ଗ୍ଲାଇକଲ। ମୁଁ ଟିକେ ବୁଲେଇକି ଲେଖୁଛି, ତମେ ଲେଖିବା ଷ୍ଟାଇଲଟା ଇମ୍ପୋର୍ଟାଣ୍ଟ। CH2 CH2 ରହିଲା, ଏଠି ହେଲା OH, ଏଠି ହେଲା OH, ହେଇଗଲା ଏସିଟୋନ ପ୍ଲସ ଏଥିଲିନ ଗ୍ଲାଇକଲ ହେଇଗଲା। ଏବେ କଣ ହବ ନା ଦେଖ, ଏଇ ଏଥିଲିନ ଗ୍ଲାଇକଲ ଦିଟା H, ଇଏ O water ବିଦା ହେଇଯିବ। ଆଉ ଥରେ ନଜର କର, କିଏ ପଳେଇଗଲା? ଏଥିଲିନ ଗ୍ଲାଇକଲ ଯୋଉ ଦିଟା H ଦେଖେଇଥିଲୁ, ସେ ଦିଟା H ଏସିଟୋନ O water ବିଦା ହେଲା। ୱାଟର ବିଦା ହେଲା ପରେ କଣ ପ୍ରୋବ୍ଲେମ ହେଲା ଦେଖ ନା, C ର ଦିଟା ବଣ୍ଡ ସର୍ଟ ହେଇକି ରହିଲା, ଏଇ O ର ଗୋଟେ ବଣ୍ଡ ସର୍ଟ ହେଲା, ଏ O ର ଗୋଟେ ବଣ୍ଡ ସର୍ଟ ହେଲା, କାରଣ ଏଠୁ H ପଳେଇଛି, ଏଠୁ H ପଳେଇଛି। ତାହେଲେ ଆମେ କଣ ଲେଖିପାରିବା ନା CH3 କିଛି ପରିବର୍ତ୍ତନ ନାହିଁ, CH3 କିଛି ପରିବର୍ତ୍ତନ ନାହିଁ, ଏଠି C ଥିଲା, ଖାଲି C ର ଡବଲ ବଣ୍ଡ ପଳେଇଗଲା। ତାକୁ କେମିତି ଲେଖିବା ଦେଖ। ଏ ଡବଲ ବଣ୍ଡକୁ ମୁଁ ଏଇରକମ ପୁଣି ଦିଟା କେନା କାଟିଦେଲି। କାଟିଦେଇ କଣ କଲି? ଗୋଟେ କେନାର ଥିଲା ଯୋଉ O, OCH2 ଲେଖିଲି, ଆଉ ଗୋଟେ କେନାର ସର OCH2 ଲେଖିଲି, ତାକୁ ବଣ୍ଡ ଦେଇଦେଲି। ଦେଖ, ଇଏ ଯୋଉର ଦେଖାଉଛି, ଇଏ ସେର ଦେଖାଉଛି, ଖାଲି କଣ ଡିଫରେନ୍ସ କଲି? ଏଇ ଦିଟା O କୁ ଆଣିକି ଏଇ C ର ଯୋଡ଼ିଲି। କାହିଁକି C ର ଯୋଡ଼ିଲି ନା C ର ଦିଟା ବଣ୍ଡ ସର୍ଟ ହେଇଥିଲା, ତ ମୁଁ C ର O ର ଦିଟା ଯୋଉ ଦିଟା O ର ଯୋଉ ଦିଟା ବଣ୍ଡ, ତେଣୁ ୟା ନାଁ ହଉଛି ସାଇକ୍ଲିକ କିଟାଲ। ସାଇକ୍ଲିକ କିଟାଲ ହେଇଗଲା। ତେଣୁ ଆମର ତିନିଟା ରିଆକ୍ସନ ଗଲା। ଗୋଟେ ହେଲା ହାଇଡ୍ରୋଜେନ ସିଆନାଇଡ ସହିତ, ଗୋଟେ ସୋଡିୟମ ବାଇସଲଫାଇଡ ସହିତ, ଗୋଟେ ଆଲକୋହଲ ସହିତ। ତୃତୀୟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପ୍ରତି ବର୍ଷ ସେଟା କଣ ବୁଲେଇକି ପକେ। କେମିତି ନା ABCD ଆକାରରେ, ABCD ଆକାରରେ ପଚାରେ। ଗୋଟେ ମୂଳ ପ୍ରଡକ୍ଟ ଦେଇଥିବ, କହିବ ତମେ ସେଇଠୁ କେମିତି ତାର ରିଆକ୍ସନଟା କଣ ନା reaction with Grignard reagent. Grignard reagent ମନେ ପକା, ଆମେ ଫାର୍ଷ୍ଟ ଇୟର ପଢିଥିଲେ ଗ୍ରିଗନାର୍ଡ ରିଆଜେଣ୍ଟ କଣ, ଟିକେ ମନେ ପକା ନା RMgX। କଣ ୟା ନା ଆଲକାଇଲ ମ୍ୟାଗ୍ନେସିୟମ ହାଲାଇଡ। ଗ୍ରିଗନାର୍ଡ ରିଆଜେଣ୍ଟ ହେଲା କଣ ନା alkyl magnesium halide. Grignard reagent alkyl RMgX ର ମନେ ରଖିବ, MgX ଟା ସବୁବେଳେ ପ୍ଲସ୍ କହିଥିଲି, ମନେ ପକା, ଷ୍ଟିଫେନ୍ସ ରିଡକ୍ସନ ପଢିଥିଲେ ମଧ୍ୟ ଆମେ। MgX ଟା ସବୁବେଳେ ପ୍ଲସ୍, R ଟା ସବୁବେଳେ ମାଇନସ୍। ଗ୍ରିଗନାର୍ଡ ରିଆଜେଣ୍ଟ ସହିତ କାହାକୁ ରିଆକ୍ସନ କରିବା ଆମେ? ତିନିଟା ଅଛି। ଗୋଟେ ହେଲା ଫର୍ମାଲଡିହାଇଡ, ଗୋଟେ ହେଲା ଏସିଟାଲଡିହାଇଡ, ଗୋଟେ ହେଲା ଏସିଟୋନ। ତିନି ଜଣଙ୍କ ସହିତ ରିଆକ୍ସନ କଲେ ତମେ କହିବ, ସାର୍, ଆମେ ତିନି ଜଣଙ୍କ ସହିତ କାହିଁକି ରିଆକ୍ସନ କରିବୁ? ନା ଅଲଗା ଅଲଗା କରିବ। କାହିଁକି କରିବ ନା ତିନିଟା ଆଲକୋହଲ ପାଇବ। ଯୋଉଟା ଆମେ ପଢିଥିଲେ primary alcohol, secondary alcohol, tertiary alcohol, ସେଟା ଆମେ ତିନିଟା ଆଲକୋହଲ ପାଇବା ହେଲା ନା। ଆମେ ୟାର ଏକ୍ସାମ୍ପଲ ନବା ବର୍ତ୍ତମାନ କଣ ନା ପ୍ରାଇମେରୀ ଆଲକାଇଲ ମ୍ୟାଗ୍ନେସିୟମ ହାଲାଇଡ ଏକ୍ସାମ୍ପଲ ନବା। ଆଲକାଇଲ ହେଲା ମିଥାଇଲ ମ୍ୟାଗ୍ନେସିୟମ, ହାଲୋଜେନ ହେଲା ମୁଁ ନେଲି ବ୍ରୋମିନ। ୟା ନାଁ କଣ? Methyl magnesium bromide. Alkyl magnesium halide example ହେଲା ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ। ତେଣୁ ଗୋଟେ ଗୋଟେ ରିଆକ୍ସନ କରିବା। କଣ ନା ମୁଁ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ସହିତ ମୁଁ ନେମି ଫର୍ମାଲଡିହାଇଡ। ଇଏ ଗୋଟେ ମଧ୍ୟ ଏଡିସନ ରିଆକ୍ସନ ସପୋର୍ଟ କରିବ। ଏଡିଆନ ସେଇ ଚାଲିଛି, ଏଡିଆନ ଇଏ ମଧ୍ୟ ଏଡିସନ ରିଆକ୍ସନ ସପୋର୍ଟ କରିବ। ନବା ଗୋଟେ ଗୋଟେ। ଆମେ ନେଲେ କଣ କହ ନା ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ପ୍ଲସ କଣ ନେଲୁ? ଫର୍ମାଲଡିହାଇଡ HCOH। ତାହେଲେ ଏଇଟା ପୋଲାର, ଇଏ ବଣ୍ଡ ଏଇଠିକୁ ଉଠିଲା, O ହେଲା ମାଇନସ, C ହେଲା ପ୍ଲସ। ମୁଁ ବାରମ୍ବାର କହିଛି, ମ୍ୟାଗ୍ନେସିୟମଟା ପ୍ଲସ, ତାହେଲେ ଏ ବଣ୍ଡ ଏପଟକୁ ଉଠିବ। କୁଆଡେ କି? ମିଥାଇଲକୁ। ଏପଟକୁ ଉଠି ପାରିବନି, କାରଣ ମ୍ୟାଗ୍ନେସିୟମ ସବୁବେଳେ ହେବ ପ୍ଲସ। ତାହେଲେ ମନେ ମନେ Mg ହେଇଗଲା ପ୍ଲସ, CH3 ହେଇଗଲା ମାଇନସ। ଯେହେତୁ ତମେ ବଣ୍ଡ ଏପଟକୁ ଉଠେଇଲ, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ। ଏବେ କିଏ କୋଉଠି ଯିବ କୁହ? ନା ଇଏ O minus କତିକି Mg ଆସିବ। ଦେଖୁଛ ନା କେତେ ଟଣାଟଣି ହଉଛି? ଏପଟ ବଣ୍ଡ ଉଠୁଛି, ଏପଟ ବଣ୍ଡ ଉଠୁଛି। ବଣ୍ଡ ତମେ କୋଉଠି ଉଠୁଛ, କାହିଁକି ଉଠୁଛ, ତା ରିଜିନ ତମକୁ ଦେଇଦେବ। ତମକୁ ଜଣ ପଚାରିଲା, ତମେ ରିଜିନ ଦବ ନା? ତାହେଲେ ବଣ୍ଡ ଉଠିଲା, ଇଏ ହେଲା ମାଇନସ, ଇଏ ହେଲା ପ୍ଲସ, ଇଏ ହେଲା ପ୍ଲସ, ଇଏ ହେଲା ମାଇନସ। ତାହେଲେ Mg ଗଲା କୋଉଠି କହ? O କତିକି। ତାହେଲେ ବର୍ତ୍ତମାନ CH3 କୋଉଠିକି ଆସିବ କହ? CH3 ଆସିବ C କତିକି। ତାହେଲେ ଇଏ ମୁଁ ଫାଇଲ ପ୍ଲସ ମାଇନସ ଉଠେଇଦେନି। ତାହେଲେ ଏ ବଣ୍ଡ ଉଠିଲା ପରେ O ହେଲା ମାଇନସ, O minus ଟା କତିକି ଆସିଲା Mg, ଏ C ଥିଲା। ତାହେଲେ ଦେଖିଲ ଏଟା କଣ ହେଲା ଷ୍ଟ୍ରକ୍ଚରଟା? H ଥିଲା, C ଥିଲା, H ଥିଲା ଏଇଟା। ଆଚ୍ଛା, C କି କଣ ଲାଗିଲା କହ? OMg bromine. C କି ଲାଗିଲା OMg bromine ହେଲା। ଇଏ C କି କଣ ଲାଗିଲା କହ? CH3। ଏଇଟା ଗୋଟେ ଏଡିସନ ପ୍ରଡକ୍ଟ, ଯୋଉଟା କି ପିଓରଲି ଅନଷ୍ଟେବଲ, ପିଓରଲି ଅନଷ୍ଟେବଲ। ଟିକିଏ ୱାଟର ପାଇଲା ମାନେ, H plus oblique water ପାଇଲା ମାନେ, ଟିକିଏ ୱାଟର ପାଇଲା ମାନେ, ଏଇ ଯୋଉ ତମ ଭାଙ୍ଗିଲେ ଏଡ୍ କରିଛ, କଣ ଏଡ୍ କରିଛ କହ? OMg bromine ଏଇ ଜାଗାରେ ଭାଙ୍ଗିଯିବ। ଆମେ କୋଉଠି କରିଥିଲେ କଣ? ଷ୍ଟିଫେନ୍ସ ରିଡକ୍ସନ ମଧ୍ୟ ଏହା କରିଥିଲେ, ସିଧା ଏଠି ଭାଙ୍ଗିଗଲା। ଷ୍ଟିଫେନ୍ସ ରିଡକ୍ସନ ଆମେ ଡାଇରେକ୍ଟ ଏଡ୍ କରିଦେଇଥିଲେ ୱାଟର ନା। ଏଠି ସେରେ କଣ ୱାଟର ଦେଇଦେଲା ମାନେ ଏଇଠି ପଡିବ H, ଏଇଠି ପଡିବ OH। ଅର୍ଥାତ୍ ୱାଟର ଦେଲା ମାନେ ଏଇ ନଜର କର, OMg bromine ଏଇ ଜାଗାରେ ଭାଙ୍ଗିଗଲା। ଏଇ ଯୋଉ OMg ଜାଗାରେ ଭାଙ୍ଗିଗଲା, ଏଇଠି ପଡିବ H, ଏଇଠି ପଡିବ OH। ତାହେଲେ ଆ ତଳ ପଟରୁ କଣ ହେଲା କହ? ଏଇଟା ହେଲା CH3, ଏଇଟା ହେଲା CH2, ଇଏ ହେଲା OH। ଅର୍ଥାତ୍ ଇଏ ହେଇଗଲା ଇଥାଇଲ ଆଲକୋହଲ। ଇଏ କଣ ହେଇଗଲା? ଇଥାଇଲ ଆଲକୋହଲ ପ୍ଲସ ଏପଟା କଣ ହେଲା କହ? Mg କି ଲାଗିଥିଲା ବ୍ରୋମିନ, ଆଉ ଗୋଟେ ଲାଗିଲା OH। ତେଣୁ ଇଏ ହେଲା ଇଥାଇଲ ଆଲକୋହଲ, ଯୋଉଟା କି ପ୍ରାଇମେରୀ ଆଲକୋହଲ। ଅର୍ଥାତ୍ ଗ୍ରିଗନାର୍ଡ ରିଆଜେଣ୍ଟ ସହିତ ଫର୍ମାଲଡିହାଇଡ ଦେଲେ ତମେ ଇଥାଇଲ ଆଲକୋହଲ ପାଇବ। ୟା ବଡ ଭାଇ ନବା ଏସିଟାଲଡିହାଇଡ ର ବଡ, ଫର୍ମାଲଡିହାଇଡ ର ବଡ ଭାଇ କିଏ? ଏସିଟାଲଡିହାଇଡ। ପୁଣି ସେମ୍ ମଡେଲ। କଣ ନେଲ? ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ସହିତ କଣ ନବ? ଏସିଟାଲଡିହାଇଡ। କଣ ଏସିଟାଲଡିହାଇଡ? CH3COH, ଏସିଟାଲଡିହାଇଡ। କଣ ହବ କୁହ? ଇଏ କଣ O ଉପରକୁ ଉଠିଲା, Mg ଆସିବ O କତିକି, CH3 ଆସିବ C କତିକି, ହେଇଗଲା। ତାହେଲେ କଣ ହବ କୁହ ଏବେ? CH3 C H ତା ଜାଗାରେ ଅଛି, ଇଏ ହେଲା OMg bromine, OMg bromine। ଏ ତଳକୁ ରହିଲା କିଏ କହ ନା CH3। ତାହେଲେ ଏଇ C କତିକି ଆସିଲା ଏଇ CH3, Mg ଗଲା O କତିକି। ଆଉ କିଛି ପରିବର୍ତ୍ତନ ଆମେ କରୁନାହାନ୍ତି, ଏଡ୍ ହେଇଗଲା, CO କୁ ଏଡ୍ ହେଇଗଲା। ତାକୁ ଦବା H plus oblique water। କୋଉଠି ଭାଙ୍ଗିବ ନା ଏଇ ଜାଗାରେ ଭାଙ୍ଗିଗଲା। କୋଉଠିକି? O ପାଖରେ ଭାଙ୍ଗିଗଲା। ତାହେଲେ ଏଠି ପଡିଲା H, ଏଠି ପଡିଲା OH। ତାହେଲେ ଏଟା କଣ ଦେଖ ନା, ଏଟା ଭଲି ନଜର କର। ବାଁ ପଟ ଅଛି CH3, ତାପରେ ଅଛି CH, ତଳକୁ ଅଛି CH3, ମୁଁ ତାକୁ କରିଦେଲି ସିଧା CH3, ଉପରେ ଅଛି OH। ଯାହା ନାଁ ହେଲା କଣ ନା ପ୍ରୋପାନ 2ol। ଯାହା ନାଁ ହେଲା ପ୍ରୋପାନ 2ol। ୟା ନାଁ କଣ ନା ଆଇସୋପ୍ରୋପାଇଲ ଆଲକୋହଲ। ଆଇସୋପ୍ରୋପାଇଲ ଆଲକୋହଲ ଆମେ କହିଥିଲେ। ୟା ବଡ ଭାଇ ନବା ଏସିଟୋନ। ଏଇଠି ପରିବର୍ତ୍ତନ କରିଦଉଛି। ଏଇଠି ଏସିଟାଲଡିହାଇଡ କରିଦେଲି, ଏଇଠି ଏସିଟୋନ, CH3 କରିଦେଲି ଏସିଟୋନ। ତାହେଲେ ଏଟା ବର୍ତ୍ତମାନ ମୂଳ ଷ୍ଟ୍ରକ୍ଚର କଣ ହେଲା? CH3 C, ଏଟା ହେଲା CH3, ଏଟା ହେଲା ମୂଳ, ଏଟା ମୂଳ। C କେ ଲାଗିଲା O, O କେ ଲାଗିବ କିଏ କହ? OMg bromine. ଏଇ CH3 ଆସିବ, ଅର୍ଥାତ୍ C କେ ଲାଗିଗଲା ତିନିଟା CH3। ଏଠି ମୁଁ ଚେଞ୍ଜ କରିଦଉଛି, ବୁଝିଲା କି? CH3 C CH3 CH3 C CH3। O କୁ ଲାଗିଲା Mg bromine, C କେ ଲାଗିଲା ଇଏ CH3। ତାହେଲେ କଣ ହେଇଯିବ? ଇଏ C କେ ଲାଗିଲା ତିନିଟା CH3 ଆଉ ଗୋଟେ OH, ଯାହା ନାଁ ହଉଛି ଟର୍ସିଆରୀ। ଏଟା tertiary alcohol, tertiary butyl alcohol, common name tertiary butyl alcohol। ଏବଂ ଆଇୟୁପାକ୍ ନେମ୍ କଣ? 2 ନମ୍ବର ଅଛି methyl, 2 methyl propan 2 ol, 2 methyl propan 2 ol ହେଇଗଲା। ତାହେଲେ ଆମର ଏଡିସନ ରିଆକ୍ସନ କାମ ସରିଲା। ଏବେ ଯିବା ଆମେ ଟକିବା ନା ଆଗେ ଯିବା? ପଢେଇବା ନା ଆଗେ? ଗୋଟେ ପାଠ ସରିଲା।